କବିତା ଅଭୁଲା ସ୍ମୃତି, ଲେଖା ଏବଂ ଆବୃତ୍ତି ଆପଣଙ୍କ ପ୍ରିୟ ବାନ୍ଧବୀ ଅନାମିକା। ତୁମେ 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 ହିଁ ତୁମେ, ଖାଲି ତମେ। ଆଜିର ଏ ନିସ୍ତବ୍ଧ ଜହ୍ନରାତି ଆଉ ତୁମ ନୀରବତା, ଆଜିର ଏ ନିସ୍ତବ୍ଧ ଜହ୍ନରାତି ଆଉ ତୁମ ନୀରବତା କହିଯାଏ ମୋତେ କେତେ କଥା, କିଛି ପ୍ରୀତିଭରା ଆଉ କିଛି କୋହଭରା, କିଛି ପ୍ରୀତିଭରା ଆଉ କିଛି କୋହଭରା। ମୁଁ ଖାଲି ଚାହିଁ ରୁହେ, ଶୁଣେ ତମ ପ୍ରୀତିଭରା ବାର୍ତ୍ତା। ଧୀରେ ଧୀରେ ହୃଦୟର ସ୍ପନ୍ଦନ ବଢ଼େ, ଧୀରେ ଧୀରେ ହୃଦୟର ସ୍ପନ୍ଦନ ବଢ଼େ ତୁମକୁ ଅତି ପାଖରେ ପାଇ। ଜହ୍ନର ଯୋଛନାରେ ତୁମେ ସୁନ୍ଦର ଦିଶ, ସତରେ ଜହ୍ନର ଯୋଛନାରେ ତୁମେ ସୁନ୍ଦର ଦିଶ। ଅଧିକ ସୁନ୍ଦର ଦିଶ ତୁମେ ମଳୟର ହାଲକା ଆଘାତରେ, ଅଧିକ ସୁନ୍ଦର ଦିଶ ତୁମେ ମଳୟର ହାଲକା ଆଘାତରେ। ମୋତେ ଚାହିଁ କହିଯାଅ କେତେ ଯେ କଥା, ଯାହା ସବୁ ତୁମ ମନରେ ଥାଏ। ପଢ଼ିଲା ରାତିକୁ ଦେହର ତାତି, ପଢ଼ିଲା ରାତିକୁ ଦେହର ତାତି, ଶୀତଳ ଜ୍ୟୋତ୍ସ୍ନାରେ ଭିଜିଯାଏ ମୋ ପଣତ, ଭିଜିଯାଏ ମୋ ଓଠ ଆଉ ମୋ ଦେହ। ସତରେ ପଢ଼ିଲା ରାତିକୁ ଦେହର ତାତି, ଶୀତଳ ଜ୍ୟୋତ୍ସ୍ନାରେ ଭିଜିଯାଏ ମୋ ପଣତ, ଭିଜିଯାଏ ମୋ ଓଠ ଆଉ ମୋ ଦେହ। ତୁମର ସ୍ପର୍ଶରେ ସମୁଦ୍ରର ଢେଉ ଲଙ୍ଘିଯାଏ କୂଳ, ଥରି ଉଠେ ମୋ ସର୍ବାଙ୍ଗ ଶରୀର। ତମର ହାଲକା ସ୍ପର୍ଶରେ ମୁଁ ହଜିଯାଏ, ଭିଜିଯାଏ ଅଦିନ ମେଘରେ, ଲୋଟି ପଡ଼େ ପୁଣି ତୁମ ମୁକୁଳା ବୁକୁ ଉପରେ। ଉଫ୍, ଘାସ ଗାଲିଚାକୁ ଜାବୁଡ଼ି ଧରିଲି, ତୁମେ ସେତେ ସେତେ ପାଖେଇ ଆସିଲ। ସବୁକିଛି ନୀରବ ନିଶ୍ଚଳ, ହେଲେ କଥା କହୁଥିଲା ତୁମ ନିଶ୍ୱାସ, ତାର ଉତ୍ତର ଦିଏ ମୋ ହୃଦୟର ବେଗ। ଶେଷରେ ସବୁ ନୀରବତା ଭଙ୍ଗ ହେଲା, ଶେଷରେ ସବୁ ନୀରବତା ଭଙ୍ଗ ହେଲା, ଯେବେ ତମେ ମୋ କାନରେ କହିଲ, ଏ ଏତେ ଲାଜ କ'ଣ ଯେ, ଆଉ ଟିକେ ପାଖକୁ ଆସ। ସରି ସରି ଆସୁଛି ଏ ଜହ୍ନ, ଭଗ୍ନ କର ଏବେ ତୁମର ମଗ୍ନ ମୌନ ରୂପ। ସତରେ ତମେ ଯେବେ ପାଖରେ ଆସି କହିଲ, ଏ ଏତେ ଲାଜ କ'ଣ ଯେ, ଆଉ ଟିକେ ପାଖକୁ ଆସ। ସରି ସରି ଆସୁଛି ଏ ଜହ୍ନ, ଭଗ୍ନ କର ଏବେ ତୁମର ମଗ୍ନ ମୌନ ରୂପ। ମୁଁ କହିଲି, କିଏ ଜାଣିଥିଲା ଝଡ଼ି ଯାଇଥିବା ଫୁଲ ପାଖୁଡ଼ାରେ ବି ଏତେ ଦହନ ଥାଏ। ହଁ, ମୁଁ କହିଲି, କିଏ ଜାଣିଥିଲା ଝଡ଼ି ଯାଇଥିବା ଫୁଲ ପାଖୁଡ଼ାରେ ବି ଏତେ ଦହନ ଥାଏ, ଠିକ୍ ତମ ଛୁଆଁ ପରି। ଏ ପୁଣି କେବେ ଆସିବ ଯେ, କଥା ଦେଇଯାଅ, ଅଭୁଲା ସ୍ମୃତିକୁ ତୁମର ରୂପ ଦେଇଯାଅ। କଥା ଦେଇଯାଅ, ଅଭୁଲା ସ୍ମୃତିକୁ ତୁମର ରୂପ ଦେଇଯାଅ। ପୁଣି କେବେ ଆସିବ କହି ଦେଇଯାଅ। ଯଦି ମୋର କବିତା ଏବଂ ଆବୃତ୍ତି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏମିତି ଅନେକ କବିତା ମୁଁ ଆପଣଙ୍କ ପାଇଁ ନେଇ ଆସିବି।